ନନ୍ଦିଘୋଷ ରଥ ପ୍ରଭୁ ପୀତାମ୍ବର ପରିହିତ, ସର୍ବଦା ସେ ପୀତାମ୍ବର ପରିଧାନ କରିଥାନ୍ତି। ତେଣୁ ରଥର ଇଏ ଆବରଣ ପୀତ ଲୋହିତ ହେଇଛି। ସବୁଥିରେ ଏଇ ଯେଉଁ ଲୋହିତ ସାଧାରଣ ରଙ୍ଗ, ୟାର କାରଣ ମଧ୍ୟ କ'ଣ? ଇଏ ଲୋହିତ ରଙ୍ଗ ହେଉଛି ଏଇଆ, ବହିର୍ଗମନ ସମୟେ ରଥ ବସ୍ତ୍ର ନ ପରିଧେୟମ। ଯାହା ହାଲୁକା ଢିଲା ବସ୍ତ୍ର, ଇଏ ତ ପରିଧାନ କରାଯାଏ ନାହିଁ ବାହ୍ୟ ଗମନ କାଳରେ। ଇଏ ଏଭଳି ରକ୍ତାମ୍ବରମ, ରକ୍ତ ଅମ୍ବର ଲାଲ ରଙ୍ଗ ଯାତ୍ରା କାଳରେ ଶୁଭ। ତେଣୁ ଯାତ୍ରା ହେଉଛି ଇଏ ଘୋଷ ଯାତ୍ରା, ଇଏ ପତିତ ପାବନ ଯାତ୍ରା ହେଉଛି, ସେଥିପାଇଁ ରଥର ଆବରଣ ସବୁଥିରେ ନାଲି ଦିଆଯାଇଛି, କାରଣ ତାହା ଶୁଭପ୍ରଦ। ମାନବୈସ୍ତ୍ରୈକ ଧାରମ, ମାନବେସ୍ତ୍ର ଧାରଣ କରିଥିଲେ। ମାନବେସ୍ତ୍ର କହିଲେ ରକ୍ତ ଅମ୍ବର, ଲାଲି ନାଲି ଲୁଗା। ତ ରଙ୍ଗ ଇ ରଥମାନେ ସମସ୍ତେ ସେଇଥିପାଇଁ ଲାଲ ରଙ୍ଗରେ ସଜ୍ଜିତ ଅଛନ୍ତି ଏବଂ ଗୁଣ ଅନୁସାରେ, ପ୍ରକୃତି ଅନୁସାରେ, ସ୍ୱଭାବ ଅନୁସାରେ କାହାକୁ ପୀତ କରିଦିଆଯାଇଛି ଫାଳେ, ତ କିଏ କୃଷ୍ଣବର୍ଣ୍ଣର ଅଧା, ତ ସମ୍ପୂର୍ଣ୍ଣ ଭାବରେ ନୀଳ ଲୋହିତ ନୀଳ ରଙ୍ଗ କରାଯାଇଛି। ମହାପ୍ରଭୁ ବଳଭଦ୍ର ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ରେବତୀ ପ୍ରାଣମଣି ଇଏ ଆସୁଛନ୍ତି ଜୀବରଥରେ। ଜୀବର ସମୁଦାୟ ଚିନ୍ତା ଚେତନାକୁ ନେଇ ଯାହା କିଛି ଜୀବ ଭାବରେ ପ୍ରତିଷ୍ଠିତ ତାଙ୍କୁ କରାଯାଇଛି। କାରଣ ଦେଖିବେ ଜୀବ ଯେଭଳି ଭାବରେ ଇନ୍ଦିରାଭಂ ତ୍ରିନେତ୍ରଂ ମୁସଳ ହଳଧରಂ ବାସୁଦେବାଗ୍ରଜାତಂ ଭୋଗୀ ସଂଚାରୁବକ୍ତ୍ରಂ ବିଷଧର ମୁକୁଟଂ ସେବିତଂ ଦେବବୃନ୍ଦେଇ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବନ୍ଦିତଂ ସର୍ବସୁ ସଖ୍ୟୌ ଦଦାନಂ ରାମଂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ଇଏ ରେବତୀ ପ୍ରାଣମଣି ଇନ୍ଦିରାଭಂ ତ୍ରିନେତ୍ରଂ ମୁସଳ ହଳଧରಂ ବାସୁଦେବାଗ୍ରଜାତಂ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଗୋଟିଏ ଇଚ୍ଛା ଥିଲା ଯେ ପ୍ରଭୁ ଉତ୍କଳ ରାଜା ମୋତେ ଖବର ଦେଇଥିଲେ ଯେ ଆଉ ସେ ଇନ୍ଦ୍ର ନୀଳମଣି ମୂର୍ତ୍ତି ବୋଧ ହୁଏ ନାହାନ୍ତି। ଭଗବାନ କୋଟିଲିଙ୍ଗେଶ୍ୱରଙ୍କର ଆଜ୍ଞା ମଧ୍ୟ ସେଇଆ ଥିଲା, ଇଦାନୀମ ଅନ୍ତର୍ହିତତେ ନୀଳରତ୍ନ ତନୁର ହରେ ହେ। ନୀଳରତ୍ନ ତନୁ ଇନ୍ଦ୍ର ନୀଳମଣି ମୂର୍ତ୍ତି ଯିଏ ନୀଳମାଧବ ଥିଲେ, ସିଏ ବି ଅନ୍ତର୍ଧ୍ୟାନ ହେଇସାରିଛନ୍ତି। ମୁଁ ତ ସେ ରୂପ ଦର୍ଶନ କରିପାରିଲି ନାହିଁ ପ୍ରଭୁ, କିନ୍ତୁ ମୋତେ ଏଇ ଗୋଟିଏ ଆଜ୍ଞା ଦିଅନ୍ତୁ, ଏତିକି ମୋର କେବଳ ଭିକ୍ଷା। ତୀରସ୍ତା ମୁକ୍ତି ଦୋ ମୂର୍ତ୍ତି, ଯେଉଁ ମୁକ୍ତିପ୍ରଦ ମୂର୍ତ୍ତି ଥିଲେ, ଯେଭଳି ଭାବରେ ଥିଲେ ଠିକ୍ ସେଇଭଳି ଭାବରେ ଆପଣ ମୋତେ ଦର୍ଶନ ଦେବେ। କିନ୍ତୁ ବିଡ଼ମ୍ବନା, ଈଶ୍ୱରେଚ୍ଛା ନିରଙ୍କୁଶା, ଈଶ୍ୱରଙ୍କ ଇଚ୍ଛା ଉପରେ ଅଙ୍କୁଶ ବା କାହାର ଅଛି, ତାହା ହିଁ ହେଲା ନାହିଁ। ଏଇଭଳି ଭାବରେ ଆମେ ଏବେ ଯେମିତି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖୁଛେ, ସେମାନେ ମଧ୍ୟ ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ସେଇ ମୂର୍ତ୍ତି ଦେଖିଲେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରକୃତିସ୍ଥ ହେଇ ପଡ଼ିଲେ, ସେତେବେଳେ ତାଙ୍କୁ ସୁନ୍ଦର କଥାଟିଏ ଦେଖାଗଲା। ମହାପ୍ରଭୁ ବଳଭଦ୍ର ମଧ୍ୟ ଚତୁର୍ଭୁଜ ହେଇସାରିଛନ୍ତି କେବଳ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ, କାରଣ ସିଏ ହିଁ କାମନା କରିଛନ୍ତି ନୀଳମାଧବ ମୂର୍ତ୍ତି ଯେପରି ଥିଲେ ସେଇଭଳି ଦେଖିବାକୁ। ତେଣୁ ଗଦା ମୁସଳ ଚକ୍ରାବ୍ଜ ଧାରୟନ୍ ପନ୍ନଗାକୃତି, ପନ୍ନଗାକୃତି ଶେଷଦେବ ଅନନ୍ତ ଗଦା ମୁସଳ ଚକ୍ର ଏବଂ ଅବ୍ଜ ପଦ୍ମ, ଇଏ ଚାରି ହାତ ଚତୁର୍ଭୁଜରେ ଆୟୁଧ ଧରି ସେ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଲେ। ତ ପ୍ରଭୁ ରୂପ ନେଇପାରନ୍ତି ସମ୍ପୂର୍ଣ୍ଣ ଭାବରେ। ସେ ମାନେ ଜୀବର ଜୀବନ ଅନ୍ତର୍ଯାମୀ ପୁରୁଷ, ସବୁକିଛି ସୁଖ ଦୁଃଖର ସାଥୀ, ଜୀବର ପ୍ରତ୍ୟେକ କ୍ରିୟା ଯାହାଙ୍କ ପାଖରେ ପ୍ରତିଫଳନ ହୁଏ, ସେଇ ପ୍ରଭୁ ପହଣ୍ଡିରେ ଛତ୍ରଚାମର ଆଲଟ ସହ ସେବାୟତମାନଙ୍କ ଗହଣରେ ପହଣ୍ଡିରେ ଆସୁଛନ୍ତି। ରଥାରୂଢ଼ ହେବେ। ରଥାରୂଢ଼ ଆଲଟ ପଡ଼ୁଛି, ଚାମର ପଡ଼ୁଛି, ବ୍ୟଜନ ହେଉଛି, ଓଲାର ଲାଗି ହେଇଛି। ସମ୍ପୂର୍ଣ୍ଣ ଭାବରେ ସେବକ ମଣ୍ଡଳୀ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ ସହ ମହାପ୍ରଭୁ ରଥାରୂଢ଼ ହେଉଛନ୍ତି। ମହାପ୍ରଭୁ ରଥାରୂଢ଼ ହେଉଛନ୍ତି। ତ ସମ୍ପୂର୍ଣ୍ଣ ଜୀବରଥର ତ୍ୱୟି ପ୍ରତିଷ୍ଠିତ ନାଥ ବୟଂ ସର୍ବେ ପ୍ରତିଷ୍ଠିତା। ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ ହେଇଯିବେ, ଏ ପୃଥିବୀ ଶାନ୍ତ ହେଇଯିବ। ସେମିତି ଚାରମାଳ ଉପରକୁ ଯାଉଛନ୍ତି, ଘଣ୍ଟଘୋଷ ଶୁଭୁଛି, ଟାହିଆ ଏବେ ବି ଦର୍ଶିତ ଅଛି। ସମ୍ପୂର୍ଣ୍ଣ ଭାବରେ ଗୋପବନ୍ଧୁ।
ଏଭଳି ଭାବରେ କାରାଗାରରେ ଥାଇ ମଧ୍ୟ ଆଲମ୍ବନ ଦର୍ଶନ କରୁଥିଲେ। ପବନ ଯାଉଛି, ଧୀର ସମୀରକୁ ସେ ଚାହୁଁଛନ୍ତି, ଝରକା ବାଟେ ସେମିତି ଦେଖୁଛନ୍ତି। ମନ୍ଦିରେ ପ୍ରବେଶୀ ଗୋପୀନାଥ ବଂଶୀ ରନ୍ଧ୍ରେ ରଚିଥିବ ଅସ୍ଫୁଟ ସ୍ୱନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ ତୋଷିଥିବ ଜାଣିଲେନିଙ୍କ ମନ। ହସି ଉଠିଥିବେ ଯୁଗଳ ମୂରତି, ଖସି ପଡ଼ିଥିବ ଶ୍ରୀଅଙ୍ଗୁ ଫୁଲ। ଆହା କି ରୁଚିରେ ନବଘନ ଶିରେ ହଲିଥିବ ବାଙ୍କ ମୟୂର ଚୂଳ। ମୟୂର ଚୂଳ ହଲିଥିବ, ଏ ପବନ ମୟୂର ସେ ଶ୍ରୀଖଣ୍ଡକୁ ହଲେଇ ଦେଇଥିବ, ତାହା ମଧ୍ୟ ତାଙ୍କୁ ଆଲମ୍ବନ ସୃଷ୍ଟି କରୁଛି। ଏ ବଦ୍ଧ କୋଠରୀ ଭିତରେ ମଧ୍ୟ ସେ ଅନୁଭବ କରୁଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଏତେ ବିରହ, ଏତେ ଯାତନା, ଏଭଳି ଭାବରେ ପ୍ରଭୁଙ୍କର ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ବିରାଜମାନ କରୁଛନ୍ତି, ରଥାରୂଢ଼ ହେବାକୁ ଯାଉଛନ୍ତି, ସମସ୍ତେ ଆନନ୍ଦରେ ପରିପୂର୍ଣ୍ଣ ହେଇ ଉଠିଛନ୍ତି। କନକ ମୁଣ୍ଡେଇ ପାଖରେ ଜମା ହେଇଛନ୍ତି ସେବାୟତମାନେ, କିଏ ଭିଡ଼ି ଧରୁଛି ତ କିଏ ପେଲି ନେଉଛି। ସମ୍ପୂର୍ଣ୍ଣ ଭାବରେ ମନେ କରିଛ କି ବନ୍ଧନ କରି କାନନ ଗଜ ବନ୍ଧନେ, ଗୋଟେ ପାଟ ଡୋରି ଲଗେଇ କାନନ ଗଜକୁ ବନ୍ଧନ କରିବା ଏତେ ସହଜ କଥା ନୁହଁ। ପ୍ରଭୁ ତାଙ୍କ ଇଚ୍ଛାରେ ଉଠନ୍ତି, ତାଙ୍କ ଇଚ୍ଛାରେ ଚାଲନ୍ତି, ତାଙ୍କ ଇଚ୍ଛାରେ କିଛି କାର୍ଯ୍ୟକାରୀ ହୁଏ। ଈଶ୍ୱରେଚ୍ଛା ନିରଙ୍କୁଶା, ତାଙ୍କ ଇଚ୍ଛା ଉପରେ ତ ଅଙ୍କୁଶ କାହାର ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରତୀକ୍ଷା ଥିଲା, ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଳୁ ଚର୍ମ ଦୃଗ୍ଭ୍ୟାମ ବିଲୋକୟିଷ୍ୟେ ଜଗଦାଦିକନ୍ଦମ। ଜଗତର ଆଦିକନ୍ଦ ପୁରୁଷ ପ୍ରଭୁଙ୍କର ଏ ଘୋଷ ଯାତ୍ରା, ଜନ୍ମବେଦୀ ଯାତ୍ରା, ସମ୍ପୂର୍ଣ୍ଣ ଭାବରେ ଯେଉଁଠୁ ସେ ଆସିଥିଲେ ପୁଣି ସେଇଠିକି କଣ୍ଟ ଦେଇ ଆସିଛନ୍ତି। ଏ ଜୀବରଥର ସମର୍ଥ ରତି ବରଷକ ପାଇଁ ପୁଣି ଆତ୍ମିକ ପ୍ରେମବୋଧରେ କଣ୍ଟ ଦେଇଯିବେ। ପୁଣି ଦେହ ଦେହି ମିଳନର ଭାବବନ୍ଧରେ ଏକ ଉଚ୍ଛ୍ୱସିତ ପ୍ରକ୍ରିୟାରେ ପୁଣି ଥରେ ସେ ଆସିବେ। ଏହି ବିଶ୍ୱାସ ଦେଇ, ଏହି ଧାରଣା ଜନ୍ମେଇ ପ୍ରଭୁମାନଙ୍କର ପୁଣି ରଥାରୂଢ଼ ହେଉଛନ୍ତି। ବ୍ରହ୍ମାଜୀ ଆସିଥିଲେ, ଏ ରଥମାନଙ୍କୁ ପ୍ରତିଷ୍ଠା କରିଥିଲେ। ଏହି ରଥରେ ପୁଣି ସେମାନେ ଜନ୍ମବେଦୀ ଯାତ୍ରା କରୁଛନ୍ତି। ଇଏ ଯେଉଁ ପାବନ ଯାତ୍ରା, ଯାତ୍ରା ପବିତ୍ର ମହତି, ସମ୍ପୂର୍ଣ୍ଣ ଭାବରେ ଇଏ ନୟନ ମନ ସାର୍ଥକ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ଭରତ ଠିକ୍ ସେମିତି ଚିନ୍ତା କରୁଥିଲେ, ଦେଖି ହଉଁ ଯାଇ ଚରଣ ଜଳ ଯାତା ଅରୁଣ ମୃଦୁଳ ସେବକ ସୁଖଦାତା, ଏ ପଦ ସ୍ପରଶୀ ତରି ଋଷି ନାରୀ ଦଣ୍ଡକ କାନନ ପାବନକାରୀ। ଇଏ ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ପାବନ କରି ପୁରୁଷୋତ୍ତମ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରଥୀ ରୂପରେ ଇଏ ବନାଟି ବୁଲୁଛି, ଚକ୍ର ବନାଟି। ଇଏ ଏକ ପରମ୍ପରା, ଇଏ ଏକ ସାମରିକ ପରମ୍ପରା। କାରଣ ପ୍ରଭୁ ସେନାପଟାରେ ହିଁ ଲାଗି ହେଇ ଆସିଲା ବେଳେ ସେନାପଟା ଏକ ଯୋଦ୍ଧୃବେଶ, ବକୁଳ ବର୍ମ ବଉଳ କାଠର ଖଣ୍ଡେ କାଠ ପିଠି ପଟେ ବନ୍ଧା ହେଇଛି, ତା ଉପରେ ଘେରାକୁ ଘେରା ଘେରାକୁ ଘେର କପଡ଼ା ଗୁଡ଼ିଆ ହେଇଛି ଏବଂ ଉପରେ ନାଲି ରଙ୍ଗର କପଡ଼ା ଘୋରା ହେଇଛି।